ନମସ୍କାର ଆଜ୍ଞା, ଏଇଟା ହେଉଛି କୋର୍ ୱାନ୍ ଏଜୁକେସନ୍ ପାଠ। ଯଦି ଆପଣମାନେ ଏଜୁକେସନ୍ ଅନର୍ସ ନେଇଛନ୍ତି, +3 ଫାର୍ଷ୍ଟ ସେମିଷ୍ଟର ପାଠ ପଢ଼ୁଛନ୍ତି କୋର୍ ୱାନ୍ ପେପର୍, ତ ମନ ଧ୍ୟାନ ଦେଇ ସମସ୍ତେ ଶୁଣନ୍ତୁ। ଏଇଟା ମଧ୍ୟ ଜି ଅଛି, ବୁଝିଲେ? ଜିରେ ଏଇଟା ଖାସ କରି ଦେଖନ୍ତୁ, ମେ ବି ସେକେଣ୍ଡ ସେମିଷ୍ଟର କି ଥାର୍ଡ଼ ସେମିଷ୍ଟର କେଉଁ ପିଲାଙ୍କର ଅଛି, ମୋର ତ ଏତେ ଲକ୍ଷ୍ୟ ନାହିଁ। କିନ୍ତୁ ଆପଣଙ୍କ ଯାହାର ଯାହାର ଥିବ ସେଇଠି ପଢ଼ିବେ, ଟିକେ କଲେଜରେ ବୁଝାବୁଝି କରିବେ, ହେଲା। କିନ୍ତୁ କୋର୍ ୱାନ୍ ପେପର୍ ଏଇଟା ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ କ'ଣ କହିବି ତାହେଲେ? ଆଜି ମୁଁ ଆପଣଙ୍କୁ କହିବି ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ମତ। ଆଜ୍ଞା ଦେଖନ୍ତୁ ଆଜ୍ଞା, ଗୋଟେ କଥା କହୁଛି ଶୁଣନ୍ତୁ। ନାନା ମଣିକ ନାନା ମତ। ହେଲେ ଆପଣ ଯେଉଁ ଜିନିଷକୁ ଯେଉଁ ଢଙ୍ଗରେ ଦେଖିବେ, ଆପଣଙ୍କ ସାଙ୍ଗକୁ ସେଇ ଢଙ୍ଗରେ ଦେଖିବ? ମୋତେ କୁହନ୍ତୁ। ଆପଣ ଗୋଟେ ଜିନିଷକୁ ଯେଉଁ ଢଙ୍ଗରେ ଦେଖିବେ, ଯେଉଁ ୱେରେ ଦେଖିବେ, ଯେଉଁ ୱେରେ ଭାବିବେ, ଯେଉଁ ୱେରେ ଚିନ୍ତା କରିବେ, ଆପଣଙ୍କ ସାଙ୍ଗଙ୍କ ମାଇଣ୍ଡକୁ ସେମିତି ନା ସବୁ ଲୋକଙ୍କ ମାଇଣ୍ଡକୁ ସେମିତି ଆପଣ ଭାବିଲେ କୁହନ୍ତୁ? ଓଭିୟସଲି ଏଇଠି ଆଜ୍ଞା ପାଞ୍ଚଟା ଲୋକ ଯଦି ଏଇଠି ବ୍ୟକ୍ତିଗତ ଲକ୍ଷ୍ୟକୁ ସପୋର୍ଟ କରୁଛନ୍ତି ଶିକ୍ଷାର, ଆଉ ପାଞ୍ଚଟା ଲୋକ ମଧ୍ୟ ଏଠି ସପୋର୍ଟ କରୁନାହାନ୍ତି, ବୁଝିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଜନ୍ମ ହେଲେ, ଆପଣ ଜନ୍ମ ହୋଇଗଲେ, ହଁ, ପାଠଶାଠ ମଧ୍ୟ ପଢ଼ୁଛନ୍ତି, ଦଶମ ପାସ୍ କଲେ, ତାପରେ +2 ମଧ୍ୟ, ତାପରେ ଏଠି +3 କମ୍ପ୍ଲିଟ୍ କରିକି ଆପଣ ଗୋଟେ ସାର୍ଟିଫିକେଟ୍ ଅର୍ଜନ କରିବେ। ସାର୍ଟିଫିକେଟ୍ ପାଇଲା ପରେ ଆପଣ ମଧ୍ୟ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ନହେଲେ ବହୁତ ସାରା ପିଜି ଫିଜି କିଏ ପକାଇବା କଥା ପକାଇଥିବେ। ଆପଣଙ୍କ ଲକ୍ଷ୍ୟ ଅଛି ନା ମୋତେ କ'ଣ ଲେକ୍ଚରଟେ ହେବାର ଅଛି। ତ ଲେକ୍ଚର ହେଇକି ଆପଣ ଏଠି କ'ଣ କଲେ ନା, ଆପଣ ଏଠି ନିଜର କାର୍ ଫାର୍ କରିଦେଲେ, ଘର ଫର ମଧ୍ୟ କଲେ, ପରିବାରକୁ ବେଶୀ ଦେଖାଦେଖି କଲେ, ହଁ। ତ ଏଇଠି ଆପଣ କ'ଣ କଲେ ନା, ଆପଣଙ୍କର ବ୍ୟକ୍ତିଗତ ଲକ୍ଷ୍ୟକୁ ଆପଣ ପୂରଣ କଲେ, ବୁଝିଲେ? ତାହେଲେ ଆପଣଙ୍କ ଠିକ୍ କଲେ ନା ଭୁଲ କଲେ ମୋତେ କହିଲେ? ଆପଣ ଏଠି ଆପଣଙ୍କର ବ୍ୟକ୍ତିଗତ ଲକ୍ଷ୍ୟ ଯାହା ଥିଲା ନା ମୁଁ ଘର ପାଇଁ କିଛି କରିବି, ଗୋଟେ କାର୍ଟେ କରିବି, ଆପଣ ଏଇ ଯେଉଁ ଯାହା କିଛି କଲେ, ଏସବୁ ଆପଣ ଠିକ୍ କଲେ ନା ଭୁଲ କଲେ ମୋତେ କୁହନ୍ତୁ, କୁହନ୍ତୁ। ଆରେ ଆପଣ ଯେହେତୁ ଏଠି ସମାଜରେ ବସବାସ କରୁଛନ୍ତି, ବୁଝନ୍ତୁ, ଆପଣ ଯେହେତୁ ଏଠି ସମାଜରେ ବସବାସ କରୁଛନ୍ତି, ତାହେଲେ ଏଇଠି ଯେଉଁମାନେ ବ୍ୟକ୍ତିଗତ ଲକ୍ଷ୍ୟକୁ ସପୋର୍ଟ କରୁଛନ୍ତି, ଯେଉଁମାନେ ଖାସ କରି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ସପୋର୍ଟ କରୁଛନ୍ତି, ସେମାନେ କହୁଛନ୍ତି ନାଇଁ, ଓଭିୟସଲି ଗୋଟେ ଲୋକର ଯେହେତୁ ମନଟା ତା ନିଜର, ଗୋଟେ ଲୋକର ଯେହେତୁ ଦେହ ତା ନିଜର, ଆତ୍ମା ମଧ୍ୟ ତା ନିଜର, ସବୁକିଛି ତା ନିଜର ନା ସେ ଗାଁ ଲୋକଙ୍କଠୁ ମାଗିକି ଆଣିଛି। ତେଣୁକରି ସିଏ ଏଠି ହେଉଛି ସ୍ୱତନ୍ତ୍ର, ଗୋଟେ ବ୍ୟକ୍ତି ହେଉଛି ଏଠି ସ୍ୱତନ୍ତ୍ର, ହଁ, ତେଣୁକରି ତା ଲକ୍ଷ୍ୟ ମଧ୍ୟ ସ୍ୱତନ୍ତ୍ର। ଆଉ ସିଏ ତା ନିଜ ପାଇଁ ଲକ୍ଷ୍ୟ ରଖିବା ଦରକାର, ତା ନିଜ ପାଇଁ ଲକ୍ଷ୍ୟ ରଖିବା ଦରକାର। ଆଉ ତାର ଏଠି ପ୍ରଥମେ ଏଇ ଯେଉଁ ବ୍ୟକ୍ତିଗତ ଲକ୍ଷ୍ୟ ମାଧ୍ୟମରେ କ'ଣ ହେବ ନା, ଗୋଟେ ଲୋକର ଏଠି ସର୍ବାଙ୍ଗୀନ ବିକାଶ ହେଇପାରିବ। ଏଠି ମଧ୍ୟ କହୁଛନ୍ତି ଜ୍ଞାନୀଗୁଣୀ ଲୋକମାନେ କହୁଛନ୍ତି, ମୁଁ କହୁନି। ଏଠି ସେମାନେ କହୁଛନ୍ତି ଯେ ବ୍ୟକ୍ତିଗତ ଲକ୍ଷ୍ୟ ମାଧ୍ୟମରେ ଗୋଟେ ଲୋକର ସର୍ବାଙ୍ଗୀନ ବିକାଶ ହେଇପାରିବ, ମାନେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ ସବୁର ବିକାଶ ହେଇପାରିବ, ବୁଝିଲେ? ଆପଣ ସବୁ ନାଁ ଶୁଣିଥିବେ ପାଶ୍ଚାତ୍ୟ ଦାର୍ଶନିକ ସ୍ପେନ୍ସରଙ୍କ ନାଁ ଶୁଣିଛନ୍ତି, ରୁଷୋଙ୍କ ନାଁ ଶୁଣିଥିବେ, ରୁଷୋ, ସ୍ପେନ୍ସର, ହର୍ବର୍ଟ, ହଁ, ଲକ୍, ଏମାନେ ଆଜ୍ଞା ହେଉଛନ୍ତି ସମର୍ଥନ କରିଛନ୍ତି, ଗୋଟେ ସମର୍ଥକ କାହାର କହିଲେ ଏଇ ଯେଉଁ ବ୍ୟକ୍ତିଗତ ଲକ୍ଷ୍ୟର। ଆରିଷ୍ଟଟଲଙ୍କ ନାଁ ଶୁଣିଛନ୍ତି ନା? ଆରିଷ୍ଟଟଲଙ୍କ ନାଁ ଶୁଣିଛନ୍ତି? ସିଏ ମଧ୍ୟ ୟାକୁ ସମର୍ଥନ କରିଛନ୍ତି, ସେ କରିଛନ୍ତି, ସମର୍ଥନ କରିଛନ୍ତି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ସିଏ ସମର୍ଥନ କରିଛନ୍ତି ଯେଉଁ ସାମାଜିକ ଯେଉଁ ଲକ୍ଷ୍ୟ ଅଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଆପଣ ଦେଖିଲେ ମଧ୍ୟ ଜାଣିପାରିବେ, ଟେନସନ୍ ନିଅନ୍ତୁ। ଦେଖନ୍ତୁ ଏଇଠି ଅନ୍ୟ ପ୍ରକାରରେ କହିବାକୁ ଗଲେ ଶିକ୍ଷା ଏଠି ବ୍ୟକ୍ତିତ୍ୱର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ ଓ ବିକାଶ ନିମନ୍ତେ ଏକ ସର୍ବୋତ୍କୃଷ୍ଟ ଶକ୍ତିଶାଳୀ ମାଧ୍ୟମ ଅଟେ, ବୁଝିଲେ? ଦେଖନ୍ତୁ ଏଠି ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ ଶିକ୍ଷା ଦ୍ୱାରା ଏଠି ବ୍ୟକ୍ତିତ୍ୱର ବିକାଶ ସାଧନ ହୋଇଥାଏ। Plato, Aristotle, Pestalozzi, John Dewey, ଟିପିନନ୍ ଭଳି ପାଶ୍ଚାତ୍ୟ ଦାର୍ଶନିକ ଏବଂ ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର, ସେମିତିରେ ଶ୍ରୀ ଅରବିନ୍ଦ ଓ ବିବେକାନନ୍ଦ ତ ଇତ୍ୟାଦି ଭଳି ଭାରତୀୟ ଦାର୍ଶନିକ ତଥା ଶିକ୍ଷାବିତ୍ମାନେ ଏହି ସତ୍ୟ ସିଦ୍ଧାନ୍ତ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସେମାନଙ୍କ ମତରେ ଶିକ୍ଷା ଦ୍ୱାରା ବ୍ୟକ୍ତିର ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ନୈତିକ ତଥା ଆତ୍ମିକ ବିକାଶ ସମ୍ଭବ ହୋଇଥାଏ। ଏତଦ୍ ବ୍ୟତୀତ ସେମାନେ ମତ ଉପସ୍ଥାପନ କରନ୍ତି ଯେ ଶିକ୍ଷା ହିଁ ଶିଶୁ ତଥା ବ୍ୟକ୍ତିର ସମସ୍ତ ଲୁକ୍କାୟିତ ଉତ୍ତମ ଗୁଣ ଓ ପ୍ରତିଭାର ଅନ୍ୱେଷଣ କରିବା ଓ ଏହାର ବିକାଶ କରାଇବା ସହିତ ତାକୁ ସମ୍ପୂର୍ଣ୍ଣ ମଣିଷଟିଏ ଭାବେ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ, ବୁଝିଲେ? ତ ଏମିତି ହେଲା କଥା। ତ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ସପକ୍ଷରେ ଯେଉଁ କେତେକ ମତବାଦ ମାନେ ସର୍ବଜନ ସମ୍ମୁଖକୁ ଆସିଛି, ମୁଁ ଆପଣଙ୍କୁ କହିବି, ସବୁ କଥା କହିବି, କେଉଁ କେଉଁ ମତ କିଏ ଦେଇଛନ୍ତି ମୁଁ କହିବି, କିନ୍ତୁ ଏମିତି ଆପଣ ଜାଣିଥାନ୍ତୁ ଶିକ୍ଷାର ଯେଉଁ ବ୍ୟକ୍ତିଗତ ଲକ୍ଷ୍ୟକୁ ଖାସ କରି କିଏ କ'ଣ କହିଛନ୍ତି, ମୁଁ ୟା ପୂର୍ବରୁ ମଧ୍ୟ କହିଥିଲି, ବୁଝିଲେ? ତ ଆପଣଙ୍କୁ ବହିରେ ଯାହା ଲେଖା ହେଇଛି ମୁଁ ତାକୁ ମଧ୍ୟ ଭଲସେ କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଜାଣିଥାନ୍ତୁ ଯେ ବ୍ୟକ୍ତିଗତ ଲକ୍ଷ୍ୟ ମାନେ ଏଠି ଖାସ କରି ବ୍ୟକ୍ତି ତା ନିଜ ପାଇଁ ଲକ୍ଷ୍ୟ ରଖୁଛି, ପାଠ ପଢ଼ିକି ତା ନିଜ ପାଇଁ ଲକ୍ଷ୍ୟ ରଖୁଛି, ନିଜର ଉନ୍ମେଷ ସାଧନ କରିବା ପାଇଁ ଲକ୍ଷ୍ୟ ରଖୁଛି।
ସର୍ବାଙ୍ଗୀନ ବିକାଶ କରିବା ପାଇଁ ଲକ୍ଷ୍ୟ ରଖୁଛି। ହଁ, ଆଉ ସିଏ ତା ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ, ବ୍ୟକ୍ତିଗତ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସେ ଲକ୍ଷ୍ୟ ରଖୁଛି। କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ୟାକୁ ଏଇ ଯେଉଁ ବ୍ୟକ୍ତିଗତ ଲକ୍ଷ୍ୟ, ମାନେ ଶିକ୍ଷାର ଯେଉଁ ବ୍ୟକ୍ତିଗତ ଲକ୍ଷ୍ୟ, ଏମିତି କେଉଁ କେଉଁମାନେ ସପୋର୍ଟ କରିଛନ୍ତି, କେଉଁ କେଉଁ ମତବିଦ ମାନେ ସପୋର୍ଟ କରିଛନ୍ତି। ଦେଖନ୍ତୁ, ଫାଷ୍ଟ ନାଁ ଟିକେ ମନେ ରଖିଦିଅନ୍ତୁ। ଜୀବବିଜ୍ଞାନୀ ମାନେ ସପୋର୍ଟ କରିଛନ୍ତି। ତାପରେ ପ୍ରକୃତିବାଦୀ ମାନେ ମଧ୍ୟ ସପୋର୍ଟ କରିକି କିଛି କଥା କହିଛନ୍ତି। ତାପରେ ଦେଖନ୍ତୁ, ମନସ୍ତତ୍ତ୍ୱବିତ୍, ସାଇକୋଲୋଜିଷ୍ଟ, ସେମାନେ ମଧ୍ୟ ଏଠି ସପୋର୍ଟ କରିକି କହିଛନ୍ତି କିଛି କଥା। ତାପରେ ଆସିଲେ ସ୍ପିରିଚୁଆଲିଷ୍ଟ, ଆଧ୍ୟାତ୍ମିକବାଦୀ, ହଁ, ସେମାନେ ମଧ୍ୟ କିଛି କହିଛନ୍ତି। ତାପରେ ବାସ୍ତବବାଦୀମାନେ ମଧ୍ୟ କିଛି କଥା କହିଛନ୍ତି। ତାପରେ ଆସିଲେ ପ୍ରଗତିବାଦୀ, ସେମାନେ ମଧ୍ୟ କିଛି କଥା କହିଛନ୍ତି। ବୁଝିଲେ? ଏମାନଙ୍କ କଥା ଆମେ ଟିକେ ଟିକେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ପ୍ରଥମେ ଦେଖିବା ଜୀବବିଜ୍ଞାନୀମାନେ କ'ଣ କହିଛନ୍ତି, ଶିକ୍ଷାର ଯେଉଁ ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ସେମାନେ କ'ଣ କହିଛନ୍ତି। ଦେଖନ୍ତୁ, ଜୀବବିଜ୍ଞାନ ମାନେ ଜାଣିଛନ୍ତି ତ? ଜୀବବିଜ୍ଞାନ, ହଁ, ଜୀବବିଜ୍ଞାନ ଆଜ୍ଞା ଦୁଇ ପ୍ରକାର, ଗୋଟେ ପ୍ରାଣୀ ବିଜ୍ଞାନ, ଗୋଟେ ଉଦ୍ଭିଦ ବିଜ୍ଞାନ। ବୁଝିଲେ? ପ୍ରାଣୀ ବିଜ୍ଞାନ ମାନେ ଯେଉଁମାନେ ଖାସ କରି ପ୍ରାଣୀ ଉପରେ ରିସର୍ଚ୍ଚ ଫିସର୍ଚ୍ଚ କରୁଛନ୍ତି। ଉଦ୍ଭିଦ ବିଜ୍ଞାନ ମାନେ ଯାହାକୁ ଆପଣ କହିପାରିବେ ବଟନୀ, ବୁଝିଲେ? ତ ଯେଉଁମାନେ ଉଦ୍ଭିଦ ଉପରେ ସବୁ ରିସର୍ଚ୍ଚ କରୁଛନ୍ତି। ସେ ଯାହା ହେଉ ନା କାହିଁକି, ଜୀବ ବିଜ୍ଞାନ ତ ଛାଡ଼ନ୍ତୁ। ଦେଖନ୍ତୁ, ସେମାନେ ଏଠି କହୁଛନ୍ତି ଯେ ପ୍ରକୃତରେ ବ୍ୟକ୍ତି ହେଉଛି ଏଠି ଶ୍ରେଷ୍ଠ ତଥା ଅଦ୍ୱିତୀୟ ଏବଂ ତା'ର ସ୍ଥାନ ସମସ୍ତଙ୍କ ଉପରେ। ଏମାନେ ସେ କଥା କହିଛନ୍ତି। ମାନେ ସେମାନେ ଖାସ କରି ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ବେଶୀ ଫୋକସ୍ କରିଦେଇଛନ୍ତି। ଆଉ ଏ ଯେଉଁ ଜୀବବିଜ୍ଞାନୀ ମାନେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ବେଶୀ ଫୋକସ୍ କରିଛନ୍ତି, ସାମାଜିକ ଲକ୍ଷ୍ୟ ଉପରେ କରିନାହାନ୍ତି, ବ୍ୟକ୍ତିଗତ ଲକ୍ଷ୍ୟ ଉପରେ କରିଛନ୍ତି। ବୁଝିଲେ? ଏଠି ଦେଖନ୍ତୁ ଲେଖା ହେଇଛି, ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ନିମନ୍ତେ ଆବଶ୍ୟକ କାର୍ଯ୍ୟପନ୍ଥା ତଥା ପଦକ୍ଷେପ ଗ୍ରହଣ ଏଠି ଶିକ୍ଷାର ପ୍ରମୁଖ ଲକ୍ଷ୍ୟ ହେବା ଆବଶ୍ୟକ, ସେମାନେ କହିଛନ୍ତି। ବୁଝିଲେ? ଏଇଠି ଦେଖନ୍ତୁ, ତଳେ ଦେଖନ୍ତୁ ଲେଖା ହେଇଛି, ଯଦି ବ୍ୟକ୍ତିର ପଶୁ ପ୍ରବୃତ୍ତିର ସୁମାର୍ଗୀକରଣ କରାନଯାଏ ତେବେ ସମାଜର ମଙ୍ଗଳ ସାଧନ ହୋଇନଥାଏ। ଏଇଟା ହେଉଛି ମେନ୍ ପଏଣ୍ଟ ସେମାନଙ୍କର, ଏଇ କଥା ଆଜ୍ଞା ମେନ୍ ପଏଣ୍ଟ ମନେ ରଖିବେ। ଏଇଠି ଖାସ କରି ଜୀବବିଜ୍ଞାନୀମାନେ କହୁଛନ୍ତି, ଗୋଟେ ବ୍ୟକ୍ତିର ଯଦି ଏଠି ପଶୁ ପ୍ରବୃତ୍ତିକୁ ଏଠି ସୁମାର୍ଗକୁ ନ ଅଣାଯାଏ, ଗୋଟେ ବ୍ୟକ୍ତି ଆପଣ ଦେଖନ୍ତୁ, ଆପଣ ତାକୁ କିଛି ଶିକ୍ଷା ଦେବେନି, ତ ଶିକ୍ଷା ନଦେଲେ କ'ଣ, ଆପଣ ଦେଖନ୍ତୁ ଗୋଟେ ଗୋଟେ ଯେଉଁମାନେ ଗାଁ ଗହଳିରେ ଲୋକ ଅଛନ୍ତି ସେମାନେ ଶୋଧାଶୋଧି କରୁଛନ୍ତି, କାହିଁକିନା ସେମାନେ ଶିକ୍ଷା ଗ୍ରହଣ କରିନାହାନ୍ତି ନା, ପଶୁ ଭଳିଆ ସେମାନେ ହେଉଛନ୍ତି। ଏଇ ମରିଆ କର ବରିଆ କର, ଏଇ ଶୋଧି ପକାଉଛନ୍ତି ନା। ହଁ, ତ ସେମାନେ ଶିକ୍ଷା ଭଲସେ ପାଇନାହାନ୍ତି, ସଂସ୍କାର ପାଇନାହାନ୍ତି। ଠିକ୍ ସେମିତି ଗୋଟେ ଲୋକ ଯଦି ତାକୁ ସେ ଭଲସେ ଶିକ୍ଷା ପାଇବନି, ସଂସ୍କାର ମଧ୍ୟ ପାଇବନି, କିଛି ପାଇବନି, ତାହେଲେ ସେ ଏଠି ପଶୁ ଭଳିଆ ହେଇଯିବନି। ତାର ପଶୁ ପ୍ରବୃତ୍ତିକୁ ଦୂର କରିବା ପାଇଁ ଏଠି ଖାସ କରି ଶିକ୍ଷା ଆବଶ୍ୟକ। ବୁଝିଲେ? ଆଉ ଶିକ୍ଷା ଗ୍ରହଣ କଲେ ତାର ବ୍ୟକ୍ତିଗତ ଉନ୍ନତି ସାଧନ ହେଲେ ତାପରେ ଯାଇକି ସେ ସମାଜର ଉନ୍ନତି କରିବ, ସମାଜର ମଙ୍ଗଳ କରିବ। କିନ୍ତୁ ପ୍ରଥମେ ସେ ଏଠି ବ୍ୟକ୍ତିଗତ ଲକ୍ଷ୍ୟ ପୂରଣ କଲେ ତ ସେ କାମ ସେ କରିବ ନା, ସମାଜ ପାଇଁ ସେ ଚିନ୍ତା କରିବ ନା। ତ ସେଇଥିପାଇଁ ଖାସ କରି ଏଇ କଥାଟି ସେମାନେ କହିଛନ୍ତି, ଜୀବବିଜ୍ଞାନୀମାନେ ୟାକୁ ସପୋର୍ଟ କରିଛନ୍ତି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ। ହେଲା, ତାପରେ ଆସିଲେ ଆମର ପ୍ରକୃତିବାଦୀ, ନ୍ୟାଚୁରାଲିଷ୍ଟ, ସେମାନେ ମଧ୍ୟ ସପୋର୍ଟ କରିଦେଇଛନ୍ତି। ଦେଖନ୍ତୁ, ପ୍ରକୃତିବାଦୀମାନଙ୍କ ମତରେ ଶିଶୁ ହିଁ ପ୍ରକୃତିର ଏକ ସ୍ୱତନ୍ତ୍ର ସୃଷ୍ଟି ତଥା ଅବଦାନ ଅଟେ। ମାନବ ଶିଶୁ ଜନ୍ମ ସମୟରେ ସ୍ୱାଧୀନ ହୋଇ ଜନ୍ମ ହୋଇଥିଲା, ପରବର୍ତ୍ତୀ ସମୟରେ ସେ ସମାଜର ବନ୍ଧନରେ ବାନ୍ଧି ହୋଇଯାଇଥାଏ। ବୁଝିଲେ? ମାନବ ଶିଶୁ କଳୁଷିତ ସମାଜର ପ୍ରଭାବ ହେତୁ ସ୍ୱାଧୀନ ଭାବରେ ପୂର୍ଣ୍ଣ ବିକାଶ ଲାଭରୁ ବଞ୍ଚିତ ହୋଇଥାଏ, ଯାହାକି ଆଦୌ ସ୍ପୃହଣୀୟ ନୁହେଁ। ତାହେଲେ ଏଇଠି ପ୍ରକୃତିବାଦୀମାନେ କହୁଛନ୍ତି ନାଇଁ, ଏଇଠି କଳୁଷିତ ସବୁ ସମାଜ, ହଁ, ତ ସେଇ ଭିତରେ ଖାସ କରି ଯଦି ଏଠି ଗୋଟେ ଶିଶୁଟେ ପଶିଲା, ତାହେଲେ ଏଠି ସେ ସ୍ୱାଧୀନ ଭାବରେ ତାର ପୂର୍ଣ୍ଣ ବିକାଶରୁ ସେ ବଞ୍ଚିତ ହୋଇଥାଏ। ସମାଜରେ ରହିଲେ ଠିକ୍ ଅଛି, ସେ ସମାଜରେ ବଢ଼ିବ, କିଛି କଥା ନାହିଁ, କିନ୍ତୁ ଯେଉଁ କଳୁଷିତ ସମାଜ ଯଦି ସେଇଠି ଗୋଟେ ପିଲାଟେ ରହିଗଲା, ତାହେଲେ ତାର ପୂର୍ଣ୍ଣ ବିକାଶ ହେଇପାରିବନି, ସେ ସ୍ୱାଧୀନ ଭାବେ ଯାହା ଚାହୁଁଥିବ ତାହା କରିପାରିବନି। ହଁ, ତ ସେଇଥିପାଇଁ ଏଠି ରୁଷୋ ମଧ୍ୟ ଗୋଟେ ବୋବାଲ କଥା କହିଛନ୍ତି। ରୁଷୋ ହେଉଛନ୍ତି ପ୍ରକୃତିବାଦୀ। ସେ କହିଛନ୍ତି ମନୁଷ୍ୟ ଏଠି ମୁକ୍ତ ଅବସ୍ଥାରେ ଜନ୍ମ ଲାଭ କରେ ଏବଂ ସର୍ବତ୍ର ଶିକୁଳିରେ ବାନ୍ଧି ହୋଇ ରହେ। ବୁଝିଲେ ଏଠି ସେ କଥା ସେ କହିଛନ୍ତି। ତେଣୁକରି ମୋଟାମୋଟି ଭାବେ ଆମେ ଦେଖିବା, ଏଠି ପ୍ରଥମ କଥା ହେଉଛି ଗୋଟେ ବ୍ୟକ୍ତିର ଏଠି ମାନେ ଶିକ୍ଷା ଯେଉଁ ଅଛି ନା, ତା'ର ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ସେଠି ଫୋକସ୍ କରିଛନ୍ତି। ହଁ, ତ ଏମିତି ଲାଗିଛି କଥା। ତାପରେ ରୁଷୋ ମଧ୍ୟ ଗୋଟେ ତାଙ୍କର ଗୋଟେ ବାଣୀ ଅଛି, ଆପଣ ଜାଣିଛନ୍ତି, ପ୍ରକୃତିକୁ ଫେରିଯାଅ, ମାନେ ପ୍ରକୃତିବାଦୀ ଉପରେ ଆପଣମାନେ ପଢ଼ିବେ, ଆଗକୁ ମଧ୍ୟ ପଢ଼ିବେ, ଜାଣିଥାନ୍ତୁ। ଏଇଠି କ'ଣ କହିଲି ନା, ପ୍ରକୃତିବାଦୀମାନେ ମଧ୍ୟ ଏଠି ସପୋର୍ଟ କରିଛନ୍ତି କାହାକୁ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ। ହେଲା, ମନେ ରଖିଦେବେ ଟିକେ। ତାପରେ ଆସିଲେ ଆମର ମନସ୍ତତ୍ତ୍ୱବିତ୍, ସାଇକୋଲୋଜିଷ୍ଟ, ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। କାହିଁକି ଦେଖନ୍ତୁ, ଏଇଠି ସେମାନେ କହୁଛନ୍ତି ଗୋଟେ ଶିଶୁର ବୁଦ୍ଧି ତା ନିଜର, ମନୋବୃତ୍ତି ତା ନିଜର, ଇଚ୍ଛା ମଧ୍ୟ ସିଏ ହିଁ କରୁଛି, ଗାଁ ଲୋକ ଆସିକି କରୁନାହାନ୍ତି ତା ପାଇଁ ଇଚ୍ଛା, ଆଗ୍ରହ ମଧ୍ୟ ତା'ର, ସୃଜନ ଶକ୍ତି ମଧ୍ୟ ତା'ର, ଚିନ୍ତା ଶକ୍ତି ତା'ର, ଅଭିକ୍ଷମତା ତା'ର, ସବୁକିଛି ତା'ର ଏଇଠି।
ବୁଝିଲେ? ସବୁକିଛି ଏଠି ମାନେ ତା ନିଜର। ହଁ, ଆଉ ଯଦି ଏଠି ନିଜର, କିନ୍ତୁ ଏଇ ସବୁ ଦୃଷ୍ଟିରୁ ସେ ଏଠି ଭିନ୍ନ ଭିନ୍ନ। ଦେଖନ୍ତୁ, ମୋ କଥା ଶୁଣନ୍ତୁ, ବୁଦ୍ଧି ତା ନିଜର, ମନୋବୃତ୍ତି ମଧ୍ୟ ତା ନିଜର, ଇଚ୍ଛା ମଧ୍ୟ ତା ନିଜର, କିନ୍ତୁ ଏଇସବୁ ଦୃଷ୍ଟିରୁ ସେଠି ଭିନ୍ନ ଭିନ୍ନ ଲୋକ ମଧ୍ୟ ଅଛନ୍ତି। ଅଛନ୍ତି ନା ନାହାନ୍ତି? ବୁଦ୍ଧି ଦୃଷ୍ଟିରୁ ଭିନ୍ନ ଲୋକ ଅଛନ୍ତି, ମନୋବୃତ୍ତି ଦୃଷ୍ଟିରୁ ମଧ୍ୟ ଭିନ୍ନ ଲୋକ ଅଛନ୍ତି। ହଁ, କିନ୍ତୁ ସବୁ ଦୃଷ୍ଟିରୁ ଭିନ୍ନ ଭିନ୍ନ ନା। ଗୋଟେ ବ୍ୟକ୍ତିଟେ ଖାସ କରି ଏଇ ସବୁ ଦୃଷ୍ଟିରୁ ସେ ଭିନ୍ନ ଭିନ୍ନ। ହଁ, ତେଣୁକରି ଏପରିକି ଏହିସବୁ ଦୃଷ୍ଟିରୁ ଗୋଟିଏ ମା ଗର୍ଭରୁ ମାନେ ଯମଜ ଯାଆଁଳା ଶିଶୁଦ୍ୱୟ ମଧ୍ୟ ପରସ୍ପର ଠାରୁ ପୃଥକ। ଓବିୟସଲି, ଆରେ ଯେଉଁ ଯାଆଁଳା ଭାଇ ଭଉଣୀ, ସେମାନଙ୍କର ଇଚ୍ଛା କ'ଣ ଗୋଟେ? ଆପଣ ଭାବିଲେ, ଦେଖିବାକୁ ସିନା ସେମାନଙ୍କର ସିମିଲାରିଟି ରହୁଛି, ଇଚ୍ଛା କ'ଣ ଗୋଟେ ହେବ? ଆଗ୍ରହ ମଧ୍ୟ କ'ଣ ଗୋଟେ ହେବ? ମନୋବୃତ୍ତି କ'ଣ ଗୋଟେ? ବୁଦ୍ଧି କ'ଣ ଗୋଟେ? ହଁ, ଅଲଗା ଅଲଗା ନା, ଆର ଅଲଗା ଅଲଗା ନା। ହଁ, ତେଣୁକରି ସମସ୍ତଙ୍କ ପାଇଁ ଏକା ପ୍ରକାରର ଶିକ୍ଷା ତଥା ଶିକ୍ଷା ବ୍ୟବସ୍ଥା ଏଠି ଅନୁକୂଳ ତଥା ପ୍ରଯୁଜ୍ୟ ନୁହେଁ। ଏଇଟା କେଉଁମାନେ କହୁଛନ୍ତି ନା ସାଇକୋଲୋଜିଷ୍ଟ ମାନେ କହୁଛନ୍ତି, ବୁଝିଲେ? ସୁତରାଂ ଶିଶୁର ନିଜସ୍ୱ ବ୍ୟକ୍ତିଗତ ସାମର୍ଥ୍ୟ ଓ ଗୁଣାବଳୀର ବିକାଶ ନିମନ୍ତେ ସ୍ୱତନ୍ତ୍ର ପାଠ୍ୟକ୍ରମ ତଥା ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାର ସୁବନ୍ଦୋବସ୍ତ କରାଯିବା ଉଚିତ। ତ ଏମାନେ ଖାସ କରି ଏଠି କହିଛନ୍ତି ଯେ ନାଇଁ, ବ୍ୟକ୍ତିର ଗୋଟେ ଉନ୍ମେଷ ସାଧନ ହେବା ଦରକାର, ତା ପାଇଁ ମଧ୍ୟ ପାଠ୍ୟକ୍ରମ ହେବା ଦରକାର। ତେଣୁ ଏହି ଦୃଷ୍ଟିକୋଣରୁ କୁହାଯାଇପାରେ ଯେ ଶିକ୍ଷା ଏକ ବ୍ୟକ୍ତିକୈନ୍ଦ୍ରିକ ପ୍ରକ୍ରିୟା ହେବା ସହିତ ଶିକ୍ଷାର ଲକ୍ଷ୍ୟ ବ୍ୟକ୍ତିର ବ୍ୟକ୍ତିଗତ ବିକାଶ ନିମନ୍ତେ ଉଦ୍ଦିଷ୍ଟ ହେବା ଉଚିତ। ଏଇଟା କିଏ କହିଲେ? ସାଇକୋଲୋଜିଷ୍ଟ ମାନେ କହିଲେ, ମନସ୍ତତ୍ତ୍ୱବିଦ ମାନେ କହିଲେ, ହେଲା, ସପୋର୍ଟ କରିକି ସେମାନେ କହିଛନ୍ତି। ତାପରେ ଆସିଗଲେ ଆମର ଆଧ୍ୟାତ୍ମିକବାଦୀ, ସ୍ପିରିଚୁଆଲିଷ୍ଟ। ଏମାନେ ମଧ୍ୟ ସପୋର୍ଟ କରିଛନ୍ତି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ। କ'ଣ କହିଛନ୍ତି ଦେଖନ୍ତୁ, ଏମାନେ କହିଛନ୍ତି ମାନବ ହେଉଛି ଈଶ୍ୱରଙ୍କର ସ୍ରଷ୍ଟା, ମାନେ ଈଶ୍ୱରଙ୍କର ସୃଷ୍ଟି। ସ୍ରଷ୍ଟା ତ ହେଉଛନ୍ତି ଈଶ୍ୱର, ସରି ମୁଁ ଭୁଲ କହିଦେଲି। ଏଠି ମାନବ ଏଠି ଖାସ କରି ଈଶ୍ୱରଙ୍କର ସୃଷ୍ଟି ଏମାନେ କହୁଛନ୍ତି। ହଁ, ତେଣୁକରି ଈଶ୍ୱରଙ୍କର ଗୋଟେ ଅମୂଲ୍ୟ ଦାନ ନା। ହଁ, ତ ମନୁଷ୍ୟ ହିଁ ପରମାତ୍ମା ଭଗବାନଙ୍କର ଅଂଶ ବିଶେଷ, କାହିଁକିନା ପ୍ରତିଟି ଇଏ ମାନେ ମନୁଷ୍ୟ ଦେହରେ ଆତ୍ମା ଅଛନ୍ତି, ତ ସେ ହେଉଛି ପରମାତ୍ମାଙ୍କ ଅଂଶ ବିଶେଷ, ଈଶ୍ୱରଙ୍କର ସତ୍ତା। ଏଠି ଆଧ୍ୟାତ୍ମିକବାଦୀ ମାନେ ସେ କଥା କହୁଛନ୍ତି, ବୁଝିଲେ? ତେଣୁ ମଣିଷ କିଛି ନା କିଛି ତା ପାଖରେ କିଛି ଅନ୍ତର୍ନିହିତ ଶକ୍ତି ନେଇକି ସେ ଜନ୍ମ ହେଇଛି, ତା ପାଖରେ କିଛି ଗୁଣ ଅଛି, ତ ସେଇ ଗୁଣରେ ଏଠି ଉନ୍ମେଷ ସାଧନ ସେ କରିବା ଦରକାର, ବୁଝିଲେ? ସେଇ ଗୁଣର ସେ ଏଠି ଉନ୍ମେଷ ସାଧନ କରିବା ଦରକାର। ଏଠି ବିବେକାନନ୍ଦ ଆପଣ ଜାଣିଛନ୍ତି, ସ୍ୱାମୀ ବିବେକାନନ୍ଦ ସେଠି ବୋବାଲିଆ କଥା କହିଛନ୍ତି। ସେ କହିଛନ୍ତି ମାନବ ମଧ୍ୟରେ ନିହିତ ସ୍ୱର୍ଗୀୟ ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା ଅଟେ। ମାନେ ଗୋଟେ ଲୋକ ପାଖରେ ଯେଉଁ ଗୁଣଟା ଅଛି, ଯେଉଁ ସ୍ୱର୍ଗୀୟ ପୂର୍ଣ୍ଣ, ମାନେ ଖାସ କରି ଯେଉଁଟା ନିହିତ ଗୁଣ ଅଛି, ଯଦି ସେ ଏଠି ତାକୁ ପରିପ୍ରକାଶ କରିପାରିଲା, ତାହେଲେ ସେଠି ମାନେ ସ୍ୱର୍ଗୀୟ ପୂର୍ଣ୍ଣତା ଲାଭ କରିବ, ଗୋଟେ ସ୍ୱର୍ଗ ସୁଖ ପାଇବ। ସେ କଥା ନାହିଁ, ମୁଁ ଟିକେ ସ୍ୱର୍ଗ ସୁଖ ପାଉଛି, ଏଇ କାମ କଲେ ମୋତେ ସ୍ୱର୍ଗ ସୁଖ ମିଳୁଛି, ବୁଝିଲେ? ତେଣୁକରି ସେଇଟା ହେଉଛି ଆପଣଙ୍କ ପାଇଁ ପ୍ରକୃତ ଶିକ୍ଷା, ଯେତେବେଳେ ଆପଣ ସେଇଥିରେ ସାଟିସ୍ଫାଏ ହେବେ ଯେଉଁଟା ଆପଣ ଚାହୁଁଥିବେ। ହଁ, ସେ କଥା ସେ କହିଛନ୍ତି। ତେଣୁକରି ଏଇଠି ଖାସ କରି ଯେହେତୁ ମାନେ ଗୋଟେ ମଣିଷ ଏଠି ଈଶ୍ୱରଙ୍କର ସନ୍ତାନ କହିବାକୁ ଗଲେ, ତେଣୁ ତା ଅନ୍ତର୍ନିହିତ ଶକ୍ତି ଅଛି ନା, ତାର ମଧ୍ୟ ଗୁଣ ଅଛି ନା, ସମସ୍ତଙ୍କ ପାଖରେ କିଛି ଗୁଣ ଅଛି, ଆପଣଙ୍କର ଗୁଣ ଅଛି, ମୋର ମଧ୍ୟ ଗୁଣ ଅଛି, ସମସ୍ତଙ୍କର ଅଛି। ତ ସେ ଅନ୍ତର୍ନିହିତ ଗୁଣକୁ ନେଇକି ସେ ଯେହେତୁ ଜନ୍ମ ହୋଇଛି, ତେଣୁକରି ତାର ଏଠି ବିକାଶ ସାଧନ କରିବା ଦରକାର। ହଁ, ବୁଝିଲେ? ଏଠି ଦେଖନ୍ତୁ ଲେଖା ହେଇଛି, ସେହି ଜନ୍ମଗତ ଗୁଣ ଗୁଡ଼ିକର ସୁଷମ ବିକାଶ ହିଁ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। କ୍ଲିଅର? ବୁଝିଲେ ଏଠି? ତ ଏହି ଦୃଷ୍ଟିକୋଣରୁ ପ୍ରତ୍ୟେକ ବ୍ୟକ୍ତି ଏଠି ସତ୍ୟ, ଶିବ, ସୁନ୍ଦରର ସତ୍ତା ଉପଲବ୍ଧି କରିବା ଦିଗରେ ବ୍ରତୀ ହେବା ଉଚିତ, ଯେପରି ବ୍ୟକ୍ତିର ବ୍ୟକ୍ତିଗତ ଆଧ୍ୟାତ୍ମିକ ଉନ୍ନୟନ ସମ୍ଭବ ହେବା ସହିତ ତାର ସର୍ବବିଧ କଲ୍ୟାଣ ସମ୍ଭବ ହୋଇପାରିବ। ଏଇଟା କିଏ କହିଛନ୍ତି ନା ଆଧ୍ୟାତ୍ମିକବାଦୀମାନେ କହିଛନ୍ତି, ବୁଝିଲେ? ମନେ ରଖିବେ, ସେମାନେ ତ ଫୋକସ୍ କରିଛନ୍ତି ବ୍ୟକ୍ତିଗତ ଶିକ୍ଷା ମାନେ ଲକ୍ଷ୍ୟ ଉପରେ ଶିକ୍ଷାର। ତାପରେ ଆସିଲେ ଆମର ବାସ୍ତବବାଦୀ, ରିଅଲିଷ୍ଟ। ସେମାନେ ମଧ୍ୟ ଫୋକସ୍ କରିଦେଇଛନ୍ତି। ସେମାନେ କହୁଛନ୍ତି ନାଇଁ, ତାଙ୍କ ମଧ୍ୟରେ ଏଇଠି ଲେଖା ହେଇଛି ଦେଖନ୍ତୁ, ବ୍ୟକ୍ତି ହିଁ ପ୍ରକୃତ ସତ୍ୟ ବସ୍ତୁ, ବ୍ୟକ୍ତି ହେଉଛି ପ୍ରକୃତ ସତ୍ୟ ବସ୍ତୁ, ଆଉ ସମାଜ ଏକ ପରିକଳ୍ପନା ମାତ୍ର, ବୁଝିଲେ? ଏଇଟା ଖାସ କରି ବାସ୍ତବବାଦୀମାନେ କହିଛନ୍ତି। ତାପରେ ଦେଖନ୍ତୁ ସେମାନେ ହାଲକେଇ ଗୋଟେ କଥା କହିଛନ୍ତି। ସେମାନେ ହାଲକେଇ କହିଛନ୍ତି ଯେ ସର୍ବପ୍ରଥମେ ବ୍ୟକ୍ତିର ଶ୍ରେଷ୍ଠତ୍ୱ, ବ୍ୟକ୍ତିର ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦିଆଯିବା ଉଚିତ, ଏହାଦ୍ୱାରା ସମାଜର ମଙ୍ଗଳ ସାଧନ ହୋଇପାରିବ, ବୁଝିଲେ? ଏଠି ଯେଉଁମାନେ ରିଅଲିଷ୍ଟ ମାନେ, ଯେଉଁମାନେ ବାସ୍ତବବାଦୀ ମାନେ ସେ କଥା କହିଛନ୍ତି। କ୍ଲିଅର? ତାପରେ ଆମର ଆସିଗଲେ ପ୍ରଗତିବାଦୀ। ଏଇଟା ଲାଷ୍ଟ କଥା ଦେଖନ୍ତୁ, ପ୍ରଗତିବାଦୀ ତାଙ୍କୁ କହନ୍ତି ପ୍ରୋଗ୍ରେସିଭିଷ୍ଟ, ପାଟିରେ ପଶୁନା ଆଜ୍ଞା, ସରି, ପ୍ରୋଗ୍ରେସିଭିଷ୍ଟ ହେଲା, କ'ଣ କହନ୍ତି? ପ୍ରୋଗ୍ରେସିଭିଷ୍ଟ। ହଁ, ସେମାନେ କ'ଣ କହିଛନ୍ତି? ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ପ୍ରଗତିବାଦୀମାନଙ୍କ ମତରେ ସଦାସର୍ବଦା ସୁନାମଧନ୍ୟ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହିଁ ନିଜସ୍ୱ ଅବଦାନ ମାଧ୍ୟମରେ ଏ ସମାଜକୁ ସରସ, ସୁନ୍ଦର ଓ ସମୃଦ୍ଧ କରି ଗଢ଼ି ତୋଳିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଓବିୟସଲି ଗୋଟେ ସୁନାମଧନ୍ୟ ପ୍ରତିଭା ସମ୍ପନ୍ନ ବ୍ୟକ୍ତି କ'ଣ କରିବ? ଆରେ ସମାଜକୁ ପୁରା ସରସ ସୁନ୍ଦର କରିବ ନା ଗୋଟେ ମୂର୍ଖ ଲୋକଟେ ଆସିକି କରିବ? ଆପଣ ଭାବିଲେ, ଆପଣ ଯେଉଁ ଭୋଟ ଦେଇ ପକାଉଛନ୍ତି ଲୋକମାନଙ୍କୁ ନ ଜାଣିକି ନ ଶୁଣିକି, ହଁ, ପାଠଶାଠ ଅଶିକ୍ଷିତ ଲୋକ ଆପଣ ଦେଉଛନ୍ତି ଭୋଟ, ହଁ, ସେମାନେ ଏଠି ମଦ ଫଦ ଖାଇକି ସେମାନେ ସବୁ ଉଡ଼େଇବେ ସେଇଥିରେ। ହଁ, ତେଣୁକରି ମେନ୍ କଥା ହେଉଛି ଯେଉଁମାନେ ସୁନାମଧନ୍ୟ ଏଠି ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ତ ସେମାନେ ଏଠି ଖାସ କରି ସମାଜ ପାଇଁ କିଛି କରିବେ। ହଁ, ତ ସେଇଥିପାଇଁ ଖାସ କରି ପ୍ରଗତିବାଦୀମାନେ ଫୋକସ୍ କରିଛନ୍ତି କାହା ଉପରେ ନା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଉପରେ। ସେ ଯେଉଁ ସୁନାମଧନ୍ୟ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ କେମିତି ଏଠି ଉନ୍ମେଷ ସାଧନ ହେଇପାରିବ, କେମିତି ସେମାନେ, ଆରେ ସେମାନେ ସୁନାମଧନ୍ୟ କେତେବେଳେ ହେବେ? ସେମାନେ ପାଠ ପଢ଼ିଲେ ତ ପୁଣି ହେବେ ନା। ତେଣୁକରି ସେମାନେ ଏଠି ପ୍ରଥମେ ଏଠି ବ୍ୟକ୍ତିକୁ ନିଜର ଯେଉଁ ବ୍ୟକ୍ତିଗତ ଯେଉଁ ଇଏଟା ଅଛି ତାକୁ ସେମାନେ ଫୁଲଫିଲ୍ କରନ୍ତୁ। ତ ସେଇ ଉପରେ ସେମାନେ କହିଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି ଆଇଜାକ୍ ନ୍ୟୁଟନ୍ ହୁଅନ୍ତୁ କି ନହେଲେ ଆଇନଷ୍ଟାଇନ୍ ହୁଅନ୍ତୁ କି ନହେଲେ ମାର୍କୋରି ହୁଅନ୍ତୁ କି ନହେଲେ ବୁଦ୍ଧ ହୁଅନ୍ତୁ କି ନହେଲେ ଯୀଶୁ ହୁଅନ୍ତୁ କି ନହେଲେ ମହମ୍ମଦ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ହଁ, ଏ ଯେଉଁ ଯୋଗଜନ୍ମା ଯେଉଁ ମହାପୁରୁଷମାନେ ଅଛନ୍ତି, ତ ସେମାନେ ଏଠି ନିଜସ୍ୱ ଅବଦାନ, ସାଧନା ଆଉ ଦିଗ୍ଦର୍ଶନ ଦ୍ୱାରା ସମାଜକୁ ସମୃଦ୍ଧ କରି ଗଢ଼ି ତୋଳିଛନ୍ତି। ତ ପ୍ରଥମେ ସେମାନେ ମାନେ ସେ ଜାଗାରେ ପହଞ୍ଚିକି ସମାଜ ପାଇଁ କିଛି କରିଛନ୍ତି, ତ ଏମାନଙ୍କୁ କହିବା କଥା, ବୁଝିଲେ। କିନ୍ତୁ ସମାଜ ସେମାନଙ୍କୁ ଗଢ଼ିଛି ବୋଲି କହିବା ସମ୍ପୂର୍ଣ୍ଣ ଯଥାର୍ଥ ହେବ ନାହିଁ। ଓବିୟସଲି ଆପଣ ଯଦି ଏଠି ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଆପଣ ପୁରା ପରିବର୍ତ୍ତନ କରି, ହଁ, କଲେ କିଛି ଆପଣ ସେଇ ଜାଗାରେ ପହଞ୍ଚିଲେ, ତାହେଲେ ଆପଣ ସମାଜ ପାଇଁ କିଛି କରିପାରିବେ, ବୁଝିଲେ। ଏଇ ପ୍ରଗତିବାଦୀମାନେ କହୁଛନ୍ତି ଯେ ସମାଜ ଏଠି ଏମାନଙ୍କୁ ଗଢ଼ିନି, ଏମାନେ ଏଠି ସମାଜକୁ ଗଢ଼ିଛନ୍ତି। ଏ ଯୋଗ ଜନ୍ମା ସାଧକମାନେ ଏଠି ସମାଜକୁ ଗଢ଼ିଛନ୍ତି, ସମାଜ ପାଇଁ କିଛି କରିଛନ୍ତି, କିନ୍ତୁ ସମାଜ ତାଙ୍କ ପାଇଁ କ'ଣ କିଛି କରିନି, ସେଇ କଥା ସେମାନେ କହୁଛନ୍ତି। ତେଣୁକରି ସେମାନେ ଏଠି କହୁଛନ୍ତି ଯେ ବ୍ୟକ୍ତିଗତ ଲକ୍ଷ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଶିକ୍ଷାର। ତ ଏମିତି ହେଲା କଥା ଆଜ୍ଞା। ତ ମୁଁ ଆପଣଙ୍କୁ ଆଜି ବୁଝେଇଲି, କ'ଣ କହିଲି ମତବିଦମାନଙ୍କ କଥା କହିଲି, କିଏ କ'ଣ କହିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି। ଆପଣ ଯଦି ପାରିବେ ଗୋଟେ ଭଲସେ PDF କରିକି ମୋତେ ଟିକେ ଦେବେ, ମୋର ଟେଲିଗ୍ରାମ ଆଇଡ଼ିରେ ଦେବେ, ବୁଝିଲେ। ମାରିଦେବେ ଟେଲିଗ୍ରାମରେ ସର୍ଚ୍ଚ କରିଦେବେ @ujyoti, UJYOTI, JYOTI ହେଲା, ଏଇଟା ମାରିଦେବେ, ସର୍ଚ୍ଚ କରିଦେବେ, ତାପରେ ମୋ ଆଇଡ଼ି ଆସିବ। ମୋତେ ଟିକେ ଏଥିରେ ପୁରା ଭଲସେ PDF କରିକି ଦେଲେ ମୁଁ ଆପଣଙ୍କୁ ପୁରା ଭଲସେ ଗାଇଡ଼ କରିବି, ହେଲା। ତ ରହୁଛି ଜୈନ, ବନ୍ଦେ ଉତ୍କଳ ଜନନୀ।